ଏ ଅସହାୟ ମା ମାନଙ୍କର ଦାୟିତ୍ୱ ବୋଧେ ତାଙ୍କ ଉପରେ ରଖିଦେବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ବାପା ମାନେ ଅଛନ୍ତି, ତାଙ୍କୁ ସେ ଭାଇ ରୂପରେ ଭାବିଛନ୍ତି, ସେ ତାଙ୍କ ଭାଇ ତ କାହାର କିଏ ଥିବେ ନଥିବେ।
ସେ ଅନେଇଛନ୍ତି ତାଙ୍କ ଛୁଆମାନଙ୍କୁ, ପିଠା କରିଦେଲେ ସେମାନେ ଖାଇବେ।
ଆଉ ବିଭିନ୍ନ ପ୍ରକାର ପୌଢ଼ ଦିବସ, ସେ ତରଭୁଜ ଦିବସ, ବିଭିନ୍ନ ପ୍ରକାର ଦିବସ, କୌଣସି ଦିବସଟେ ମାନେ ଛାଡ଼ ନାହିଁ।
ସେମାନେ ତ ଆଜି ତ ଆମର ଏଇ ଯେଉଁ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ଛୋଟ ବଡ଼ ପର୍ବକୁ ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଯେହେତୁ ସମସ୍ତେ ଅସହାୟ, ସମସ୍ତଙ୍କର ମାନେ ପରିବାର ସମ୍ପର୍କୀୟ ଭାଇ ହୁଅନ୍ତୁ ବା ପୁଅ, ସମସ୍ତଙ୍କୁ ହରେଇକି ଆଜି ଏଇଠି ଆସିକି ରହିଛନ୍ତି। ଏଇଠି ଯେଉଁ କେତେ ଜଣ ବାପା ଅଛନ୍ତି, ସେମାନେ ତାଙ୍କର ଭାଇ ଭଳିଆ ସେମାନଙ୍କୁ ସବୁବେଳେ ସୁରକ୍ଷା ଦେବା ପାଇଁ ଆମେ ତାଙ୍କୁ ରଖାହେଇଛି। ତେଣୁ ସେମାନେ ଭିତରେ ସୂତାଖିଅର ସବୁ ସମ୍ପର୍କ ତାଙ୍କୁ ବୋଧ ହୁଏ ସବୁଦିନ ପାଇଁ ବାନ୍ଧି ରଖିବ ଯେ ତାଙ୍କର ଦାୟିତ୍ୱ, ଏ ଅସହାୟ ମା ମାନଙ୍କର ଦାୟିତ୍ୱ ବୋଧେ ତାଙ୍କ ଉପରେ ରଖିଦେବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଏବଂ ସେଥିରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ମା ମାନେ ଅତି ଆନନ୍ଦ ସହକାରେ ତାଙ୍କର ସେଇ ଯେଉଁ ବାପାମାନେ ଅଛନ୍ତି, ତାଙ୍କୁ ସେ ଭାଇ ରୂପରେ ଭାବିଛନ୍ତି। ସେ ତାଙ୍କ ଭାଇ ତ କାହାର କିଏ ଥିବେ ନଥିବେ ଜଣା ନାହିଁ, କିନ୍ତୁ ସମସ୍ତେ ତାଙ୍କୁ ଆଜି ଭାଇ ରୂପରେ ସେମାନେ ଯେଉଁ ପରିବାର ଭିତରେ ଆମର ଚଳୁଛନ୍ତି, ଆଶ୍ରମ ଭିତରେ ସମସ୍ତଙ୍କ ଭିତରେ ସେଇ ଗୋଟେ ସୁନ୍ଦର ସମ୍ପର୍କ ସବୁଦିନ ପାଇଁ ବଜାୟ ରହୁ, ଏଇଟା ଆମେ ସମସ୍ତେ କାମନା କରୁଛୁ।
ସଂକଳ୍ପ ଅନୁଷ୍ଠାନରୁ ଅଧ୍ୟକ୍ଷା ସୁଚରିତା ପାଢ଼ୀ। ସଂକଳ୍ପ ଫାଉଣ୍ଡେସନ ଆପଣମାନେ ଜାଣିଛନ୍ତି, ଆମର ମଉସା ଆଉ ଗୁରୁମା କହିସାରିଛନ୍ତି ବହୁତ କଥା ବିଷୟ, ମାନେ ଅନୁଷ୍ଠାନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଛୋଟିଆ ଅନୁଷ୍ଠାନଟିଏ, କିନ୍ତୁ ସବୁବେଳେ ହୃଦୟର ସହିତ କାମ କରିଛି। ଛୋଟ ଛୋଟ ପର୍ବ କେବେ ବି ମୋର ମା ଆଉ ବାପାମାନଙ୍କୁ ନ ଲାଗୁଛି ଯେ ସେମାନେ ଆଶ୍ରମରେ ଅଛନ୍ତି। ଏଇଟା ପ୍ରୟାସ, ମାନେ ଏଇ ଯେଉଁ ପର୍ବ ପାଳନ କରିବାର ଆମ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର ଇଚ୍ଛା ଯେ ସେମାନଙ୍କୁ ନ ଲାଗୁ ସେମାନେ ଆଶ୍ରମରେ ଅଛନ୍ତି। ସମ୍ପୂର୍ଣ୍ଣ ମାନେ ଆଜି ରାକ୍ଷୀ ପୂର୍ଣ୍ଣିମା ତାଙ୍କ ଘରେ କେତେବେଳେ ସେ ମାଟିଏ ବାଢ଼ି ଦେଉଥିଲା ଛୁଆକୁ ପିଠା, ଆଜି ସେ ଅନେଇଛନ୍ତି ତାଙ୍କ ଛୁଆମାନଙ୍କୁ, ପିଠା କରିଦେଲେ ସେମାନେ ଖାଇବେ, ଏଇ ଅନୁଚିନ୍ତା ନେଇ। ଆଉ ଗୋଟେ ଜିନିଷ ହେଲା, ଆଜି ଦ୍ରୌପଦୀ ମା ତାଙ୍କର ବସ୍ତ୍ର ଯେତେବେଳେ ହରଣ ହେଉଥିଲା, ବସ୍ତ୍ର କାଟିକି ସେ ଶ୍ରୀକୃଷ୍ଣଙ୍କୁ ତାଙ୍କ ଭାଇ ରୂପରେ ଗ୍ରହଣ କରିଥିଲେ ଆଜିକା ଦିନରେ। ତ ଏହି ହିସାବରେ ଯେମିତି ଅନୁଷ୍ଠାନ ଭିତରେ ଏମାନେ ଚଳୁଛନ୍ତି, ଏମାନଙ୍କ ଭିତରେ ଭାଇ ଭଉଣୀ ସମ୍ପର୍କ ରହୁ, ଏଇ ଚିନ୍ତାଧାରା ନେଇକି ଆଜିର ପର୍ବ ପାଳନ।
ମାନେ ରାକ୍ଷୀ ବାନ୍ଧିଲେ ଆପଣଙ୍କ ହାତରେ?
ଆମର ଇଏ ସଂକଳ୍ପ ଫାଉଣ୍ଡେସନ ବୃଦ୍ଧାଶ୍ରମ ଏଭଳି ଏକ ଆଶ୍ରମ, ଯାହାକି ଅବଶ୍ୟ ୟାଠାରୁ ବଡ଼ ବଡ଼ ଆଶ୍ରମ ଅଛି। ଆଉ ଏ ମା ମାନେ ଯାହା ଏଠି ଉପଭୋଗ କରୁଛନ୍ତି, ମୁଁ ତାଙ୍କୁ କୋଶ୍ଚିନ୍ରେ କିଛି ସମୟ ଆମ ଘର ସାମ୍ନା ତ ମୁଁ ବସିଲା ବେଳେ ସବୁ ପଚାରେ, କିନ୍ତୁ ଏଠି ଯେତିକି ସୁବିଧା ସୁଯୋଗ ପାଉଛନ୍ତି ମା ମାନେ ଇଏ ଆଉ ତେଣୁକରି ନିଜର କୋଟିପତି ଘରକୁ ବି ଭୁଲି ଯାଉଛନ୍ତି ମା ମାନେ। ତେଣୁକରି ଆସିକି ଏଠାରେ ସେ ଇଏ କରୁଛନ୍ତି। ଆମର ଯେଉଁ ସୁଜାତା ଏ ସୁଚରିତା ମ୍ୟାଡ଼ାମ, ବୃଦ୍ଧାଶ୍ରମର ମେନ୍ ମାଲିକ ଯିଏ, ସେ ଏଭଳି ଏକ ମାନେ ମହିଳା ଲୋକ, ଆଜି ସେ ଆଗକୁ ବାହାରିକି ଯେ ଯାହା କହନ୍ତି ମହିଳା ଦୁର୍ବଳ ନୁହଁ ବୋଲିକି, ସେ ସାହସିକତା ସହିତ ଯାହା ହଉ ମାସକୁ ମାନେ ଭଡ଼ା ଦେଇକିରି, ଆଉ ସେ ଭଡ଼ାଟା ଦେଉଛନ୍ତି, ତାଙ୍କୁ ବାଧା ମୁଁ ଅନୁମାନ କରୁଛି ବହୁତ ବାଧା ଲାଗୁଥିବ, ସେ କେମିତି କ'ଣ ଆଡ଼ଜଷ୍ଟ କରି ଚଳାଉଛନ୍ତି ସେ ଉପରବାଲା ଜାଣେ। ତେଣୁକରି ଯାହା ହଉ ମାନେ ଆଜି ସେ ସବୁ ଯେତେକ ବର୍ଷକରେ, ଯେତେକ 12 ମାସରେ ଯେତେ ତିଥି ପୁଣ୍ୟ ସବୁ, ରକ୍ତଦାନ ଠାରୁ ଆଉ ବିଭିନ୍ନ ପ୍ରକାର ପୌଢ଼ ଦିବସ, ସେ ତରଭୁଜ ଦିବସ, ବିଭିନ୍ନ ପ୍ରକାର ଦିବସ, କୌଣସି ଦିବସଟେ ମାନେ ଛାଡ଼ ନାହିଁ। ଆଉ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଉ ଭାଇ ଆଉ ସ୍ନେହର ମମତା, ଓଡ଼ିଆ ସଂସ୍କୃତିର କହୁଛି କଥା, ଭାଇ ମୋ ବାନ୍ଧିବ ରାକ୍ଷୀ ରଖିବ ମାନ। ଆଉ ଏ ଆଶ୍ରମ ଏମିତି ଚାଲିଠାରୁ ଏଇ ମା ମାନେ ମୋର ଯିଏ ଆଜି ମାନେ ଭଉଣୀ ମାନେ ହେବେ, କିଏ ବି ମା ମାନେ ହେବେ, ମୁଁ ସମସ୍ତେ କିନ୍ତୁ ଭଉଣୀ ରୂପରେ ମୋ ହାତରେ ଆଜି ରାକ୍ଷୀ ବାନ୍ଧିଛନ୍ତି। ମୁଁ ଆଉ ମା ମାନେ ଭଉଣୀ ଯିଏ ମା ସିଏ, ତେଣୁକରି ଆଉ ଭଉଣୀ ମା ଏକ ଗୋଟିଏ। ତେଣୁକରି ଏ ସ୍ନେହ ଆଉ ମମତା ଏ ରାକ୍ଷୀ ବନ୍ଧନର ସାକ୍ଷୀ ଏମିତି ରାକ୍ଷୀ ପାଇଁ ଚକା ଆଖି ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ